ପିଲା ବଞ୍ଚିବ କି ନାହିଁ, ଆଉ ଏତେ ସିରିୟସ୍ କରିକି ଆଣିଛନ୍ତି। ସେଇଦିନ ରାତିରେ ମୁଁ ରାତି ସାରା ଠାକୁରଙ୍କୁ ଡାକିଛି, ପ୍ରଭୁ ତୁ ଟିକେ ଆସି ଦେଖିଦେ, ମୋ ଛୁଆକୁ ଟିକେ ରକ୍ଷା କର। ସେତିକି ଜଗନ୍ନାଥଙ୍କର ଆଶୀର୍ବାଦ ପାଇବାକୁ ଆସିଛୁ ଆଉ।
ଠାକୁର ଏମିତି ଥରେ ଆସନ୍ତି?
ହଁ। ଆଉ 4 ନମ୍ବର ମଧୁସୂଦନ ନଗର।
ଆଉ ଟିକେ ଧଡ଼ା ଦିଅ।
ସବୁ ବର୍ଷ ତ ଆସିବେନି, ଆଉ 2-3 ବର୍ଷ ତଳେ ଆସିଥିଲୁ। ହଁ, ଦର୍ଶନ କଲୁ ଆଉ ବହୁତ ଭଲ ଠାକୁର।
ମାଗିଲେ ଆପଣ?
କ'ଣ ଜଗତର କଲ୍ୟାଣ ପାଇଁ, ଆଉ ମୋ ପରିବାର କଲ୍ୟାଣ ପାଇଁ, ପିଲାମାନେ କେମିତି ଭଲ ରୁହନ୍ତୁ, ସବୁ ରୁହନ୍ତୁ।
ଜଗନ୍ନାଥ ଦେଇଛନ୍ତି ଆପଣଙ୍କୁ?
ଜଗନ୍ନାଥ ସବୁ ଦେଇଛନ୍ତି ବାବା, ସବୁ ଦେଇଛନ୍ତି। ଆଉ ଯାହା ଯେତେବେଳେ ମାଗିଲେ ବି ସବୁ ଦିଅନ୍ତି। ପରୀକ୍ଷା କରନ୍ତି, ଟିକେ ଧୈର୍ଯ୍ୟ ଖାଲି ରଖିବା କଥା। ଧୈର୍ଯ୍ୟ ଟିକେ ଧରିଲେ ଠାକୁର ସବୁ ଦେବେ।
ଏ ଦୁନିଆରେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତି ଆପଣ?
ଆଜ୍ଞା ହଁ, 100% ବିଶ୍ୱାସ କରେ।
ଆପଣଙ୍କ ସହିତ କିଛି ଘଟିଛି ସେମିତି?
ହଁ, ବହୁତ କିଛି ଘଟିଛି, ସେମିତି ଆଉ କହିହେବନି ସବୁ।
କ'ଣ ଗୋଟେ ଆକସ୍ମିକ ଘଟିଛି ଆପଣଙ୍କର?
ଏବେ ରିସେଣ୍ଟ ମୋ ଝିଅ ଦେହ ବହୁତ ସିରିୟସ୍ ଥିଲା। ଡକ୍ଟର ମନା କରିଦେଲେ, କହିଲେ ଏ ପିଲା ବଞ୍ଚିବ କି ନାହିଁ, ଆଉ ଏତେ ସିରିୟସ୍ କରିକି ଆଣିଛନ୍ତି। ସେଇଦିନ ରାତିରେ ମୁଁ ରାତି ସାରା ଠାକୁରଙ୍କୁ ଡାକିଛି, ପ୍ରଭୁ ତୁ ଟିକେ ଆସି ଦେଖିଦେ, ମୋ ଛୁଆକୁ ଟିକେ ରକ୍ଷା କର। ମୋ ଝିଅ ତାପରେ ଯେଉଁ ଆସିଲେ ଗ୍ରୁପ୍ ଆସିବେ, ସମସ୍ତେ କହିଲେ ହଁ, ଟିକେ ରିକଭର କରିଗଲାଣି, ଏବେ ଆଉ ଭଲ ହେଇଯିବ। ଆଉ ଏଇଟା ରିସେଣ୍ଟ ଘଟଣା ଏଇଟା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।